ମୋ ନାଁ ଶ୍ରୀନିକା ପୁରୋହିତ।
କ'ଣ କହିବେ, କେତେ ବର୍ଷ ଓଡ଼ିଶୀ ଶିଖିଲେଣି, କ'ଣ କହିବେ?
ମୁଁ 10 ବର୍ଷରୁ ଓଡ଼ିଶୀ ଶିଖୁଛି। ମୋ ମାଆର ନାଁ ହେଲା ସୋନାଲିକା ପାଢ଼ୀ। ସେ ମୋତେ ଓଡ଼ିଶୀ ଶିଖାନ୍ତି।
ଓଡ଼ିଶୀ ଇଣ୍ଟରେଷ୍ଟ କ'ଣ ପାଇଁ ହେଲା?
ମୁଁ ଯେତେବେଳେ ବହୁତ ସାନ ଥିଲି, ସେତେବେଳୁ ମୁଁ ମୋ ମମିକୁ କପି କରେ। ତ ତାପରରୁ ମୋର ଓଡ଼ିଶୀର ଇଣ୍ଟରେଷ୍ଟ ଷ୍ଟାର୍ଟ ହେଇଛି। ତ ମୋର ଫର୍ଷ୍ଟ ଷ୍ଟେଜ୍ ପରଫର୍ମାନ୍ସ ହେଲା when I was 2 years and 9 months. ତ ସେଇ ଦିନଠୁ ମୁଁ ସବୁବେଳେ ଓଡ଼ିଶୀ କରେ, every day.
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
I want to take Odissi, like I want to make it famous in the world. I hope that everybody get to know Odissi and they understand its beauty.
ତମର ଛୁଆମାନଙ୍କୁ କ'ଣ କହିବେ?
ମୁଁ କହିବି କି ପାଠ ସାଙ୍ଗରେ କ୍ଲାସିକାଲ ଡାନ୍ସ କରିଲେ it helps in ପାଠ also. So dancing and doing an extracurricular activity with studies is very helpful.
मैं एथेना मुखर्जी हूँ। मेरी मम्मी पौलमी मुखर्जी है। मैं उन्हीं से ही, मतलब आज तक जितना सीखी हूँ, उन्हीं से ही सीखी हूँ। एंड मेरे पापा सुमन मुखर्जी है, मुझे बहुत ही सपोर्ट करते हैं। मतलब घर में सभी मतलब बहुत ही सपोर्ट करते हैं।
कितने साल से ओडिसी सीख रहे हो?
मैं ओडिसी 5 साल से कर रही हूँ।
ये ओडिसी के इंटरेस्ट कौन किस लिए?
मेरा ओडिसी का इंटरेस्ट मेरे मम्मी से ही है। मतलब जब मैं पैदा भी नहीं हुई थी, तब मेरी मम्मी गुरुजी के पास तभी से सीखती थी और मेरे को मम्मी छोटी से बोलती थी, तुम भी एक अच्छी डांसर बनोगी, ओडिसी डांसर बनना ऐसे।
आगे क्या लक्ष्य है?
आगे भी मेरे को मतलब ओडिसी में इंटरेस्ट है, मैं ओडिसी ही करना चाहती हूँ।
ନମସ୍କାର, ମୁଁ ରତିକାନ୍ତ ମହାପାତ୍ର, ଓଡ଼ିଶୀ ଡାନ୍ସର୍ସ କାଉନସିଲର ଜଣେ ଏକ୍ଜିକ୍ୟୁଟିଭ୍ ମେମ୍ବର। ଆଜି ଆମର ଏଇଟା 10th season, 10 ବର୍ଷ ପାଳନ ହେଉଛି ଅଣ୍ଡର 16ର। ଏବଂ ଆମର ଉଦ୍ଦେଶ୍ୟ ହେଲା, ଯେଉଁ ଛୋଟ ଛୋଟ କଳାକାରମାନେ ଅଛନ୍ତି ଏବଂ ତାଙ୍କର ବହୁତ ପୋଟେନ୍ସିଆଲ୍ ଅଛି ଏବଂ ସେ ଆମର ଓଡ଼ିଶା ପାଇଁ ଗର୍ବ ଆଉ ଗୌରବ ଆଣିପାରିବେ, ତାଙ୍କୁ ଚୟନ କରି ଆମର ଗୋଟେ ସ୍ପେଶାଲ ଜୁରି କରାହେଇଛି। ତାଙ୍କର ଜୁରି ମାଧ୍ୟମରେ ଚୟନ କରାଯାଇ ଏହି ନୃତ୍ୟଶିଳ୍ପୀମାନଙ୍କୁ ବଛାଯାଇଛି। ଏବଂ ଏଇ ବର୍ଷ ଯେଉଁ 10 ଜଣଙ୍କୁ ବଛାଯାଇଛି, ଆମ ଜୁରି ଥିଲେ ଡକ୍ଟର ପ୍ରୀତାବନ ବିଶ୍ୱାଳ, ଶ୍ରୀମତୀ ମୀନାକ୍ଷୀ ବେହେରା ଏବଂ ଅଶୋକ ଘୋଷାଲ ଏବଂ ଚପଳା ମିଶ୍ର। ତ ଏଇ ଚାରିଜଣ ଜୁରିଙ୍କୁ ନେଇକି ଏ ବର୍ଷ ଚୟନ କରାଯାଇଛି। ଏବଂ ଓଡ଼ିଶୀ ଡାନ୍ସର୍ସ କାଉନସିଲର ଆଭିମୁଖ୍ୟ ହେଉଛି ଯେ କେବଳ ଓଡ଼ିଶୀ ନୃତ୍ୟ ପାଇଁ ଫେଷ୍ଟିଭାଲ କରିବା କି ସେମିନାର କରିବା, ୱେବିନାର କରିବା ତାହା ନୁହଁ। ୟା ବ୍ୟତୀତ ଓଡ଼ିଶୀ ନୃତ୍ୟ ପାଇଁ ଆଜି ଦୁନିଆରେ ଯେଉଁ ଆମେ ଇସ୍ୟୁଜ୍ ଦେଖୁଛୁ, ଯେମିତି ତା'ର ପିଓରେଷ୍ଟ ଫର୍ମକୁ ଉପସ୍ଥାପନା କରାଯାଉନି, ତା'ର ବେଶଭୂଷାରେ ବଦଳିଗଲାଣି ଏବଂ ଏଇଭଳି କେତେ ଗୁଡ଼ିକ ଅରୁଚିକର ଇସ୍ୟୁଜକୁ ନେଇକି ଆମେ ସଦସ୍ୟମାନେ ଓଡ଼ିଶୀ ଡାନ୍ସର୍ସ କାଉନସିଲର କାମ କରୁଛୁ। ତେଣୁ ଆଗାମୀ ଭବିଷ୍ୟତରେ ଆମ ଓଡ଼ିଶୀ ନୃତ୍ୟ, ଆମ ଓଡ଼ିଶାର ଗୌରବ ଯେପରି କୌଣସି କଳଙ୍କିତ ଅଧ୍ୟାୟରେ ନ ପଶୁ।
ଗେଷ୍ଟ କି କ'ଣ?
ଆଜିକାର ଯେଉଁ ଅତିଥିମାନେ ଥିଲେ, ସେମାନେ ହେଲେ ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି, ଡକ୍ଟର ଇଲିଆନା ଚିତରେସ୍ତି, ଶ୍ରୀମତୀ ସିକତା ଦାସ ଏବଂ ରତିକାନ୍ତ ମହାପାତ୍ର ଆଜିର ଗେଷ୍ଟ ଥିଲେ।
କେତେ ବର୍ଷ କରି ଆସୁଛନ୍ତି?
କହିସାରିଛି।
10 ବର୍ଷ। ପ୍ରାୟ ଆଗକୁ କେତେ ମାନେ ଚଲେଇବେ ନା ଆଗକୁ କ'ଣ ଲକ୍ଷ୍ୟ ରହିଛି ଆପଣଙ୍କର?
ଆଉ ଗୋଟେ ଜିନିଷ, ଆପଣ 16 ବୟସରୁ କରୁଛନ୍ତି, ତାଠୁ କମ୍ ବୟସ ପିଲା ସବୁ କାମ ମାନେ ଶିଖିବେ?
ହଁ, କାରଣ 16 ଆମେ ତ ପ୍ରାୟତଃ ଆମେ ଦେଖୁଛୁ ଯେ 16 ବର୍ଷ ଉପରେ ସବୁ ସେ ନୃତ୍ୟଶିଳ୍ପୀମାନଙ୍କୁ ସୁଯୋଗ ମିଳୁଛି। ତେଣୁ ଏମିତି ବହୁତ କଳାକାରମାନେ ଅଛନ୍ତି ଯେଉଁମାନଙ୍କ ପାଖରେ ପୋଟେନ୍ସିଆଲ୍ ଅଛି ଏବଂ ଭଲ ନୃତ୍ୟଶିଳ୍ପୀମାନେ ଏବଂ ତାଙ୍କର ବୟସ କମ୍। ତେଣୁ ଏଇଟା ଆମ କାଉନସିଲ୍ ମାଧ୍ୟମରେ ଗୋଟେ ପ୍ରୟାସ ଯେ ସେମାନଙ୍କୁ ଚୟନ କରି ତାଙ୍କୁ ଉପଯୁକ୍ତ ଗୋଟେ ମଞ୍ଚ ଦେବା, ସେଇଟା ହିଁ ହେଉଛି ଆମର ଲକ୍ଷ୍ୟ।
ଓଡ଼ିଶା କ'ଣ ବାର୍ତ୍ତା ରହିବ ଆପଣଙ୍କର ଡ୍ୟାନ୍ସ ମାଧ୍ୟମରେ?
ଓଡ଼ିଶୀ ଡାନ୍ସର୍ସ କାଉନସିଲ୍ ତରଫରୁ ଜଣେ ସଦସ୍ୟ ଭାବରେ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ବଡ଼ ଛୋଟ ଏବଂ ଆମର ସମସ୍ତ ଗୁରୁମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆଜିକା ଦୁନିଆରେ ଆମର ପରମ୍ପରାର ଭିତରେ ରହିକି ଯେଉଁ ଫ୍ରେମ୍ ଅଛି, ତା'ର ଡିସିପ୍ଲିନ୍, ତା'ର ଗ୍ରାମାର ଭିତରେ ରହିକି ଆମେ ବହୁତ କିଛି ଇନୋଭେସନ୍ସ କରିପାରିବା। ତେଣୁ ଜରୁରୀ ନୁହଁ କି ଆମେ ସେ ଫ୍ରେମ୍ ବାହାରକୁ ଯାଇକି କିଛି କରିବା। ଏବଂ ଫ୍ରେମ୍ ବାହାରକୁ ଯାଇ ଯଦି କିଏ କିଛି କରୁଛି ଆମ ଓଡ଼ିଶା ବାହାରେ, ତ ତାଙ୍କ ପାଇଁ କୌଣସି ଗୋଟେ ଏମିତି ଲାଇନ୍ ଅଫ୍ କଣ୍ଟ୍ରୋଲ୍ କରିବା ଦରକାର, ଯେଉଁଥିରେ ଆମେ ସବୁ ସମସ୍ତେ ଏକାଠି ହେଇକି ସେଇଟା ଆମେ ରୋକିପାରିବା।